କରୋନା ମହାମାରୀର ଭୟାବହତା ଯୋଗୁଁ ବର୍ତ୍ତମାନ ଲକଡାଉନ ପରିସ୍ଥିତି ବଳବତ୍ତର ରହିଛି। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ବହୁ କଟକଣା ଲାଗୁ କରାଯାଇଛି। ଆମ ରାଜ୍ୟରେ 12 ମାସରେ 13 ପର୍ବ ଓ ବିଭିନ୍ନ ପାରମ୍ପରିକ ଓଷା ବ୍ରତ ପାଳନ କରାଯାଉଛି। ଓଡ଼ିଶାର ଗଣପର୍ବ ରଜ ପର୍ବ ରାଜ୍ୟର ସମସ୍ତ ଅଞ୍ଚଳରେ ପାଳନ କରାଯାଏ। କିନ୍ତୁ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ଭେଜିପୁଟଠାରେ ଥିବା ମା ବାହୁତି କିନ୍ନର ମହାସଂଘର ସଦସ୍ୟମାନେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ନୂଆ ବସ୍ତ୍ର ପିନ୍ଧି ଦୋଳି ଖେଳ ସହିତ ନାଚ ଗୀତ, କବାଡ଼ି ଖେଳ, ପୁଚି ଖେଳ ଖେଳି ଖୁସି ମନାଉଛନ୍ତି। ବିଭିନ୍ନ ପିଠାପଣା ଓ ସୁସ୍ୱାଦୁ ଖାଦ୍ୟ ଖାଇବାର ମଜା ଉଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ମୁଁ ପୂଜା କିନ୍ନର, ମହାବାହୁତି ମା କିନ୍ନର ସଂଘର ମୁଁ ଗୋଟେ ସଦସ୍ୟ କହୁଛି। ଦେଖନ୍ତୁ, ଓଡ଼ିଶାରେ ଯେମିତି ରଜ ପାଳୁଛନ୍ତି, ଆମେ ବି ସେମିତି କିନ୍ନରମାନେ ବି ରଜ ପାଳୁଛୁ। ଆଉ ଝିଅମାନେ ଯେମିତି ନାଚ ଗୀତ, କେମିତି ଭଲ ଡ୍ରେସ୍ ପିନ୍ଧିକିରି, ଭଲ ଇଏ ମେକଅପ୍ ହେଇକିରି ଯେମିତି ନାଚ ଗୀତ କରୁଛନ୍ତି, ଆମେ ବି ସେମିତି କରୁଛୁ। ଆଉ ପିଠାପଣା ସବୁ ଯେମିତି ପୂଜାପୂଜି କରି ଖାଉଛନ୍ତି, ଆମେ ସେମିତି ଖାଉଛୁ।
ମୁଁ ରାଜେଶ୍ୱରୀ କିନ୍ନର, ମା ବାହୁତି ମହାକିନ୍ନର ସଂଘର ସଭାପତି। ଏ ରଜ ଏବେ ତ କୋଭିଡ଼ ନିୟମ ଚାଲିଛି। 2 ବର୍ଷ ହେଲା ଏ କୋଭିଡ଼ କଟକଣାରେ ଆମେ ଭଲ ଭାବରେ ରଜ ପାଳିପାରୁନୁ। ଆମର ପରିବାର ଯେତିକି ଅଛୁ, ଏ ପରିବାର ଆମେ ରଜରେ ରଜ ପାଳନ କରୁଛୁ। ଯେହେତୁ ଆମେ କବାଡ଼ି ଖେଳୁଛୁ, ପୁଚି ଖେଳୁଛୁ ଆଉ ଦୋଳି ବି ଖେଳୁଛୁ। ଆଉ ରଜ 3 ଦିନ, ଆମ ପରମ୍ପରା ରଜ ହେଉଛି 3 ଦିନ। ଏ 3 ଦିନ, ପ୍ରଥମ ରଜ, ସେକେଣ୍ଡ ରଜ ଆଉ ତୃତୀୟ ରଜ। ପ୍ରଥମ ରଜରେ ଆମେ କ୍ଷୀରି, ପିଠା ପଣା ସବୁ କରି ଖାଉଛୁ। ଆଉ ଦ୍ୱିତୀୟ ରଜରେ ବି ମୁଢ଼ି, ଚଣା, ମୁଆଁ ଏସବୁ ଖାଉଛୁ। ତୃତୀୟ ରଜରେ ମାଛ, ମାଂସ, ମଟନ ଏସବୁ କରି ଖାଉଛୁ। ଆଉ ଝିଅମାନେ ଯେମିତି, ମାନେ ଓଡ଼ିଶାର ପରମ୍ପରାରେ ଝିଅମାନେ ଯେମିତି ରଜ ପର୍ବ ପାଳନ କରୁଛନ୍ତି, ଆମେ ବି ସେଇଆ ବି ରଜ ପର୍ବ ପାଳନ କରୁଛୁ। ଆଉ।